My YouTube channel ଶ୍ରଦ୍ଧା କି ସୋଲଫୁଲ୍ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି, କାରଣ ଯେହେତୁ ମୁଁ ସାଇବାବାଙ୍କ ପାଖରେ ଅଛି ତ ଭଲ ହିଁ ଓବିୟସଲି ଥିବି। ତ ମୋ ମୁହଁ ଦେଖିକି ତ ଜାଣିପାରୁଥିବେ ଯେ ମୁଁ କେତେ ଭଲ ଅଛି। ତ ଆଜି ହେଉଛି ଡେ 2 ଆଣ୍ଡ ଆଜି ଆମର ପ୍ଲାନିଂ ଅଛି ଯିବାର ଔରଙ୍ଗାବାଦ। ତ ଔରଙ୍ଗାବାଦରେ ଯେଉଁ ଯେଉଁ ଜାଗା ସବୁ ଅଛି, ଚାରିଟା ଖଣ୍ଡେ ବହୁତ ବଢ଼ିଆ ପ୍ଲେସ୍ ଅଛି। ମିନି ତାଜମହଲ ଅଛି, ଘୃଷ୍ଣେଶ୍ୱର ଦେବ ଅଛନ୍ତି, ଆଉ ହନୁମାନ ମନ୍ଦିର ଗୋଟେ ଅଛି, ଆଉ ଅଛି ଏଲୋରା ହାତୀ କେଭ୍ ଅଛି। ତ ଏଇ ଚାରିଟା ଜାଗା ବଢ଼ିଆ ବଢ଼ିଆ ସ୍ପେସ୍ ଅଛି। ତ ଆଜି ଯିବା ସେଇ ଚାରିଟା ଜାଗାକୁ ବୁଲିବା ପାଇଁ ଆଣ୍ଡ ସବୁ ଜାଗାରେ ମୁଁ ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି। ଆଉ ଯେଉଁଠି ମୋବାଇଲ ଆଲାଉ ନଥିବ, ତ ସେଠି ତ ବାହାରୁ ମୁଁ ଆପଣମାନଙ୍କୁ ସବୁ କ୍ଲାରିଫିକେସନ୍ ଦେଇଦେବି, ମାନେ କେଉଁ ଜାଗା ବିଷୟରେ କ'ଣ କ'ଣ ସବୁ କିଛି ଡିଟେଲ୍ସରେ କହିବି। ଆଣ୍ଡ ଯେଉଁ ଜାଗାରେ କ୍ୟାମେରା ଆଲାଉ ଥିବ, ଯେମିତି ଶନି ସିଗ୍ନାପୁରମର ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଜଲ୍ଦି ଯାଆନ୍ତୁ। ମୋ ଚ୍ୟାନେଲରେ ସର୍ଟସ୍ ବି ଅଛି, ଲଙ୍ଗ୍ ବି ଅଛି, ଦୁଇଟାଙ୍କ ଅପଲୋଡ଼େଡ଼ ଅଛି। ତ ଜଲ୍ଦି ଯାଆନ୍ତୁ ମୋ ଚ୍ୟାନେଲରେ, ଦୁଇଟାଙ୍କ ଭିଡ଼ିଓକୁ ଭଲସେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ନିହାତି କରିବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଣ୍ଡ ଯେଉଁମାନେ ପୁରୁଣା ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ଏମିତି ଏନ୍ଜୟ କରନ୍ତୁ ଆଣ୍ଡ ଲାଇକ୍ ତ ନିଶ୍ଚିନ୍ତ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାରଣ ଆପଣଙ୍କ ଭଲ ପାଇବା ହିଁ ମୋତେ ଆଣିକି ମାନେ ନୂଆ ନୂଆ ଭିଡ଼ିଓ କରିବା ପାଇଁ, କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ବହୁତ ଉତ୍ସାହିତ କରେ। ତ ଆଜି ଯିବା ଯେଉଁ ଚାରିଟା ଜାଗା ବୁଲିବା ପାଇଁ, ତ ବହୁତ ହି ଭଲସେ ମୁଁ ଆପଣଙ୍କୁ ବୁଲେଇବି। ତ ଯେମିତିକି କାଲି କହିଥିଲି ଯେ ମୁଁ ଫିଜିକାଲି ବୁଲୁଛି, ଆପଣ ମେଣ୍ଟାଲି ଖୁସି ହୁଅନ୍ତୁ। ତ ମୁଁ ଫିଜିକାଲି ଖୁସି ହେଉଛି, ଆପଣ ମେଣ୍ଟାଲି ଖୁସି ହୁଅନ୍ତୁ। ମୁଁ ଆପଣମାନଙ୍କୁ ସବୁ ଜାଗାର ଟେକ୍ନିକ୍, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ମୋ ଟାଇମ୍ ଏବେ 10ଟା, ତ ଯିବା କିଛି ଟିଫିନ୍ କରିକି ତ ତାପରେ ବାହାରିବା। Let's go. ଆଜି ମୁଁ ଏମିତି ପିଚ୍ କଲର୍ର ଗୋଟେ ଆଉଟଫିଟ୍ ପିନ୍ଧିଛି। ତ ଦେଖିଥିବେ, ଯେଉଁମାନେ ମୋ ଚ୍ୟାନେଲରେ ମିନ୍ତ୍ରା ଏଣ୍ଡ ଅଫ୍ ସିଜନ୍ ସେଲ୍ର ହଲ୍ଟା ଦେଖିନାହାନ୍ତି, କୁର୍ତ୍ତା ସେଟ୍ ସେ ହଲ୍, ତ ମୋ ଚ୍ୟାନେଲରେ ଅପଲୋଡ଼େଡ଼ ଅଛି ସେ ଭିଡ଼ିଓ, ଚାହିଁଲେ ଦେଖି ବି ପାରିବେ। ଆଉ ଯେଉଁମାନେ ଦେଖିଛନ୍ତି, ତ ସେଇ ଡ୍ରେସ୍ଟା ମୁଁ ଆଜି ପେୟାର କରିଛି ଆଣ୍ଡ ତା ସହିତ ଟିକେ ସ୍ମୋକି I effect ଦେଇଛି ଆଣ୍ଡ ଗୋଟେ ନ୍ୟୁଡ୍ ଲିପ୍ସ ରଖିଛି, ନ୍ୟୁଡ୍ ଲିପଷ୍ଟିକ୍ ଗୋଟେ ଲଗେଇଛି। That's it. And ହେୟାରକୁ ଟିକେ ମୁଁ ତ ଏମିତି ଛାଡ଼ି ପାରିବିନି। ଭଲସେ ଜାଣିଥିବେ, ଯେଉଁମାନେ ମୋତେ ମୋ ସହିତ ଭଲସେ ମିଶିଛନ୍ତି, ତ ସେମାନେ ଭଲସେ ଜାଣିଥିବେ ଯେ ମୁଁ ହେୟାରକୁ ଏମିତି ଛାଡ଼ିକି ରହିପାରିବିନି। ତ କିଛି ଗୋଟେ ହେୟାର ଷ୍ଟାଇଲ୍ ବନେଇବା ଆଉ ତ ବନେଇନି, ବନେଇକି ବାହାରିବା ଆଉ ଚାଲନ୍ତୁ। ବାହାରିଲୁ ଏବେ, ଖାଇ ଟିକେ କ'ଣ ଟିଫିନ୍ କରିବୁ। ଚାଲନ୍ତୁ ଯିବା। ମେନୁ ଦେଖୁଛନ୍ତି କ'ଣ ଅର୍ଡ଼ର ଦେବେ ବୋଲି, କିନ୍ତୁ ମୁଁ ଅର୍ଡ଼ର ଦେଇସାରିଲିଣି ଅଲରେଡ଼ି। ମାନେ ସେ ଖାଇବାଟା କ'ଣ ଅର୍ଡ଼ର ଦେବେ ବୋଲି ସେ ଯେତିକି ଚିନ୍ତାରେ ବସିଛନ୍ତି, ଯେମିତି ମାନେ ଗୋଟେ କ'ଣ ବଡ଼ କାମ ଯେମିତି କରାଯିବ, ବାହାଘରଟେ ତୁଲା ହେବ କି। ଆଉ ଦେଖି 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 ଲାଷ୍ଟକୁ କ୍ଲୋଜ୍। ମୁଁ ଜାଣିଥିଲି ସେ ଯାହା ବି ଦେଖିବେ ଦେଖିବେ, କିଛି କରିବେନି, ଲାଷ୍ଟକୁ ମୋ ଉପରେ ଛାଡ଼ିଦେବେ ଯେ ତୁ ଗୋଟେ କ'ଣ ଅର୍ଡ଼ର କର। ମୁଁ ସେଥିପାଇଁ ଅର୍ଡ଼ର କରିଦେଇଥିଲି ଦୁଇଟା ମସଲା ଦୋସା। ଆଜି ବହୁତ ବାଟ ଟିକେ ଟ୍ରାଭେଲିଂ ଅଛି, ତ ସେଥିପାଇଁ କିଛି ତେଲ ଭାଜି କିଛି ଏମିତିରେ ବି ମୋତେ ସକାଳୁ ତେଲ ଭାଜି କିଛି ଖାଇବାକୁ ଭଲ ଲାଗେ ନା। ଆଉ ସିଏ ସାଉଥରେ ରହି ରହିକି ତାଙ୍କର ଏମିତି ଅଭ୍ୟାସ ହେଲାଣି, ଇଡ଼ଲି ସାମ୍ବର ନଚେତ ଦୋସା, ବାସ୍ ଏଇସବୁ ନର୍ମାଲ୍ ଖାଇବା ତାଙ୍କୁ ହିଁ ଭଲ ଲାଗେ। ତାଙ୍କୁ ବି ତେଲ ଭାଜି ଏତେ ଭଲ ଲାଗେ ନା। ତାଙ୍କୁ ତେଲ ଭାଜି ଭଲ ଲାଗେ, କିନ୍ତୁ ଇଭିନିଂ ଟାଇମ୍ରେ ଖାଇବାକୁ ଭଲ ଲାଗେ, କିନ୍ତୁ ମର୍ଣ୍ଣିଂ ଟାଇମ୍ରେ ସେ ଏତେ ଭଲ ପାଆନ୍ତିନି। ତ ସେଥିପାଇଁ ମୁଁ ଦୁଇଟା ମସଲା ଦୋସା ଅର୍ଡ଼ର କରିଦେଇଛି।
अब भैया, 10 मिनट में निकलना है, 15 मिनट।
ଗାଡ଼ିବାଲାକୁ ଫୋନ୍ କରୁଛନ୍ତି।
हाँ, टोटल कितना में आपके इसके सामने ऑफिस के साइड में है।
ଆସିକି ଏବେ ଖାଇବା।
हाँ।
ସେ ଟିକେ ଫୋନ୍ରେ କଥା ହେଉଛନ୍ତି, କଥା ହେଇସାରିଲେ।
साइड लगी।
ନିଅ। ଆଣୁ ଖାଇବା। ତ ତାଙ୍କର ଏପର୍ଯ୍ୟନ୍ତ ଆସିନି, ମୁଁ ମୋର ଖାଇବା ଆରମ୍ଭ କରିଦେଲିଣି। ଆସିବ ତ ଖାଇସାରିକି ଆପଣମାନଙ୍କୁ ଗାଡ଼ିରେ ବସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଗାଡ଼ିରେ ଏବେ ଆମେ ବସି ସାରିଛୁ ଆଣ୍ଡ ବର୍ଷା ଏଠି ମାନେ ସବୁ ଟାଇମ୍ରେ ବର୍ଷା ଚାଲିଛି, ବନ୍ଦ ହିଁ ନାହିଁ। ଦେଖିବା ସେଠି ପହଞ୍ଚିଲା ପରେ। କାଲି ତ ଆମେ ଶନି ଶିଙ୍ଗନାପୁରମ୍ ଯେତେବେଳେ ଯାଇଥିଲୁ, ସେଠି ଭଲସେ ଦର୍ଶନ ହେଇଗଲା ପରେ ଆମେ ଗାଡ଼ିରେ ଯେତେବେଳେ ବସିଲୁ, ସେତେବେଳେ ଯାଇ ବର୍ଷା ହେଲା। ବଟ୍ ଏବେ ତ ଆରମ୍ଭରୁ ହିଁ ବର୍ଷା ହେଉଛି। କ୍ଲାଇମେଟ୍ଟା ତ ଭଲ ଲାଗୁଛି ବୁଲିବା ଭଳିଆ, ମାନେ ଥଣ୍ଡା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବୁଲିଲା ଭଳିଆ କ୍ଲାଇମେଟ୍ ନୁହେଁ, କାରଣ ବର୍ଷାରେ ଓଦା ହେଇଗଲେ ବୁଲିବାର କ'ଣ ମଜା ରହିବ? ତ ସେଥିପାଇଁ ଦେଖିବା, ଠାକୁରଙ୍କ ପାଖକୁ ଯାଉଛୁ ଆମେ ଫାଷ୍ଟ, ଘୃଷ୍ଣେଶ୍ୱରଙ୍କ ପାଖକୁ ଯାଉଛୁ। ତ ସେଠି ଯାଇକି ପହଞ୍ଚିଲା ବେଳକୁ ଯଦି ବର୍ଷାଟା କମିଯାଏ, ତ ତାହେଲେ ବଢ଼ିଆ ସେ ଦର୍ଶନଟା ହେବ। ଯଦି ବର୍ଷା ନ କମିଥିବ, ଦେଖିବା କ'ଣ କରିବା। ଦେଖିବା ସେଠି ଯାଇ ପହଞ୍ଚିଲା ପରେ ଆପଣମାନଙ୍କୁ କହୁଛି। ଦେଖିପାରୁଥିବେ ବର୍ଷା କେମିତି ଚାଲିଛି ବର୍ଷା। ଆସିକି ଏଠି ପହଞ୍ଚିଗଲୁ ଆମେ ଘୃଷ୍ଣେଶ୍ୱର ଦେବଙ୍କ ପାଖରେ। ତ ଏଠି ପୁରା ମୁଣ୍ଡକୁ ଖରାପ କରିଦେଉଛନ୍ତି, ମାନେ କୁହନ୍ତୁନି କୁହନ୍ତୁନି, କ'ଣ ଆଉ କହିବି, ଛାଡ଼ନ୍ତୁ, କିଛି ଭାଷା ହିଁ ନାହିଁ। ମାନେ ଏଟା ନେବ, ସେଟା ନେବ, ଜବରଦସ୍ତି। ଆରେ ଟିକେ ଗାଡ଼ିରୁ ଓହ୍ଲେଇବା ପାଇଁ ବି ଦେଉନାହାନ୍ତି। ତ ଆସିକି ଏଠି ପହଞ୍ଚିଗଲୁ ଫାଇନାଲି। ତା ଭିତରକୁ ଯିବା ପାଇଁ ହେଲେ ଜୋତା ଷ୍ଟାଣ୍ଡରେ ଜୋତା ରଖିବୁ, ଫୋନ୍ ତ ଆଲାଉ ନାହିଁ, ଫୋନ୍ ବି ରଖିବାକୁ ପଡ଼ିବ ଷ୍ଟାଣ୍ଡରେ। ଆଣ୍ଡ ଭିତରକୁ ଯାଇକି ଦର୍ଶନ ସାରିକି ଆସୁ, ତାପରେ ଆପଣମାନଙ୍କୁ ମୁଁ କହୁଛି। ଏବେ ବର୍ତ୍ତମାନ ଟିକେ ମୋ ମନ୍ଦିରର ମାନେ ଭ୍ୟୁଟା ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆଉ ବର୍ଷା ସେମିତି ଚାଲିଛି, ବର୍ଷା ଭିତରେ ବି ଦର୍ଶନ ଚାଲିଛି। ହଉ, ତ ଭିତରକୁ ଯାଇ ଡେରି କରିବାନି। ଭିତରକୁ ବର୍ଷା କେଉଁ ସମୟରେ ବି ବହୁତ ଜୋର ହେଇପାରେ। ତ ଭିତରକୁ ଯାଇକି ଦର୍ଶନଟା ଆମେ ସାରି ଦେଇକି ଆସୁଛୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଖାଲି ଡାଲାଟା, ଖାଲି ଡାଲା ହବ।
ତ ଏଠି ପୂଜା କରନ୍ତି ଭିତରେ ଯାଇକି। ଏଇଟା ଗୋଟେ ମାନେ 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗ। ଆମର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି, ତା ଭିତରେ ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗରେ ଯାଉଛି ଘୃଷ୍ଣେଶ୍ୱର ଦେବ। ଏଠି ମହାଦେବଙ୍କ ପୂଜା ନିଜେ ବି ଯାଇକି କରିପାରିବ ଭିତରେ। ତ ହଉ, ଆମେ ପୂଜା ସାରିକି ଆସୁ, ଆପଣମାନଙ୍କ ସହିତ କଥା ହେଉଛି। ତ ପୂଜା ସାରିକି ଭିତରୁ ଆସିଲୁ। ପୂଜା ଭଲରେ ଭଲରେ ହେଲା ଭିତରେ। ଆଉ ଏଇଠି ଗୋଟେ ପ୍ଲସ୍ ପଏଣ୍ଟ କ'ଣ କି, ଆପଣ ମାନେ ଯାଇକି ଭିତରେ ପୁରା ଠାକୁରଙ୍କୁ ବହୁତ ଭଲସେ ନିଜେ ପୂଜା କରିପାରିବେ। ଏଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ। ଆଉ ସବୁଠି କ'ଣ, ମାନେ ଯେତେ ଜାଗା ବି ମୁଁ ବାହାରେ ଯାଇଛି ଠାକୁରଙ୍କର, ମାନେ ଖାଲି ଲାଇନ୍ରେ କ୍ୟୁରେ ଯିବ ଆଣ୍ଡ ଦର୍ଶନ କରିଦେଇକି ପଳେଇ ଆସିବ। କିନ୍ତୁ ଏଠି ନିଜେ ଭିତରକୁ ଯିବ, ଭିତରେ ଠାକୁରଙ୍କର ଭଲସେ ନିଜେ ପୂଜା କରିବ, ଆସିବ, ଦର୍ଶନ କରିକି ଆସିବ। ତ ଆଉ ଗୋଟେ ଜିନିଷ, ମୁଁ ଆସିଥିଲି ଯେତେବେଳେ ଫାର୍ଷ୍ଟ ଟାଇମ୍, ଏଠି କ୍ଷୀର ଧରିକି ଠାକୁରଙ୍କ ପାଖକୁ ଯାଉଥିଲେ, ତାଙ୍କ ଲିଙ୍ଗରେ କ୍ଷୀର ପକେଇକି ପୂଜା କରୁଥିଲେ। ତ କ୍ଷୀର ଏଠି କ'ଣ ପାଇଁ ବ୍ୟାନ୍ ହେଇଛି, ତ ସେଥିପାଇଁ କ୍ଷୀର ପୂଜା ଏବେ ହେଉନି। ଆଉ ଯାହା ପୂଜା ସାମଗ୍ରୀ ଏଠୁ କିଣିକି ଦୋକାନ ସାଇଡ଼୍ ଏଠି ଅଛି ଯେତେ ଦୋକାନ, ସବୁ କିଣିକି ନେବେ, ଭିତରେ ପୂଜା କରିକି ଆସିବେ। ତ ବହୁତ ଭଲସେ ଏଠି ପୂଜା କରାହୁଏ ଠାକୁରଙ୍କର। ତ ଭଲସେ ଆମେ ବି ପୂଜା କଲୁ। ତ ପୂଜା କରିସାରିକି ଏଠି ମୋବାଇଲ ଫୋନ୍ ଆଣ୍ଡ ସବୁ କଲେକ୍ଟ କଲୁ। କଲେକ୍ଟ କରିକି ଏବେ ଯିବୁ ନେକ୍ସଟ ଏଲୋରା ହାତୀ ଗୁମ୍ଫା ଯିବାର ଅଛି। ତ ସେଠି ଯାଇକି ନେକ୍ସଟ ଆପଣଙ୍କୁ ଅପଡ଼େଟ୍ ଦେଉଛି ସେଠି କ'ଣ କରୁଛୁ ଆମେ କ'ଣ ନାହିଁ। ସେଠି ତ ଫୋନ୍ ଆଲାଉ ଅଛି, ସେଠି ଫଟୋସୁଟ୍ ବି ବହୁତ ଭଲସେ ହୁଏ। ଆଉ ଯେଉଁଠି ଯିବୁ, ଫଟୋସୁଟ୍ ଆଉ ଫୋନ୍ ଆଲାଉ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଯିବା ନେକ୍ସଟ ଡେଷ୍ଟିନେସନକୁ। ତ ଚାଲନ୍ତୁ ଯିବା। ପିଇବା? ମୁଁ ପିଇବିନି, ତମେ ପିଅ, ମୋର ଇଚ୍ଛା ନାହିଁ ପିଇବା ପାଇଁ। ତ ଚାଲନ୍ତୁ ଯିବା।
అలమార్లో పెట్టుకుంటాకి రెండు బొమ్మలు తీసుకుంది.
ତ ଦେଖିପାରୁଥିବେ, ସେଇଟା ହେଉଛି ମନ୍ଦିର। ତ ଆଉ ଟିକେ ଭଲସେ ଆପଣଙ୍କୁ ଦେଖେଇ ଦେଉଛି। କାକୁଡ଼ି ଟିକେ ଖାଇଦେବା। କାକୁଡ଼ିଟା ଖାଇଲେ ପେଟ ଥଣ୍ଡା, ଆଉ ଯାହା ଖାଇବ ପେଟ ଗରମ ହେଇଯିବ। ତ କାକୁଡ଼ିଟା ଖାଇବା। କାକୁଡ଼ିଟା ମୋ ହଜବେଣ୍ଡଙ୍କର ଭାରି ପ୍ରିୟ, ଯେଉଁଠିକି ଯିବି ସେ କାକୁଡ଼ି ଖାଇବେ। ଆଜି ଫାଙ୍କା ଅଛି, ବେଶୀ ଭିଡ଼ ନାହିଁ, ଭଲରେ ଦର୍ଶନ ହେଲା। ପୁରା ଏରିଆ ବି ପୁରା ଫାଙ୍କା ଅଛି, କ'ଣ ପାଇଁ କେଜାଣି। କିନ୍ତୁ ଆକ୍ଚୁଆଲି ଆମେ ଯେତେବେଳେ ପୂର୍ବ ଥର ଆସିଥିଲି, ବହୁତ ବହୁତ ରସ୍ ଥିଲା, ତ ବହୁତ ହି ଭିଡ଼ ଥିଲା। କିନ୍ତୁ ଆଜି ବହୁତ ଫାଙ୍କା ଅଛି, ଭଲରେ ଦର୍ଶନ ହେଲା, ବହୁତ ଶୀଘ୍ର ବି ହେଲା, କାରଣ କ୍ୟୁରେ ଏଠି ବହୁତ ସମୟ ଲାଗେ। ଏଠି ଯେତେ ବି ଆପଣ ଯେଉଁ ପଟ ସାଇଡ଼କୁ ଠାକୁରଙ୍କ ପାଖକୁ ଯିବେ, ତ ଏଠି କ୍ୟୁରେ ବହୁତ ମାନେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଟାଇମ୍ ଲାଗିଯାଏ ଖାଲି କ୍ୟୁରେ। ତ କ୍ୟୁରେ ଟାଇମ୍ ଲାଗିବା ମାନେ ଦର୍ଶନ କରିବାକୁ ଆଉ ମାନେ ପେସେନ୍ସ ନଥାଏ ଏତେ ମାନେ କ୍ୟୁରେ। କିନ୍ତୁ ଆମେ ଦେଖିବାରେ ସାଇବାବାଙ୍କ ପାଖରେ ବି ସେଦିନ ଚଳିବ, ବେଶୀ ଭିଡ଼ ନଥିଲା, ତ ସାଇବାବାଙ୍କ ପାଖରେ ବି ଭଲରେ ଦର୍ଶନ ହେଲା। ତ ଆଜି ଠାକୁରଙ୍କ ପାଖରେ ବି ବହୁତ ଭଲରେ ଦର୍ଶନ ହେଲା। ଆଉ କାଲି ଶନି ଶିଙ୍ଗନାପୁରମରେ ବି ଠାକୁରଙ୍କ ପାଖରେ ବହୁତ ଭଲ ଦର୍ଶନ ହେଇଥିଲା। ମେ ବି ବୋଧେ ଠାକୁରଙ୍କର ମାନେ ଆମେ ବହୁତ ପ୍ରିୟ ନା କ'ଣ, ସେଥିପାଇଁ ଆମେ ଗଲାବେଳକୁ ସେଥିପାଇଁ ଠାକୁରଙ୍କ ପାଖରେ ବହୁତ ଫାଙ୍କା ହେଇଯାଉଛି। ଆଶୀର୍ବାଦ ହେଇଥାଇପାରେ ଠାକୁରଙ୍କର ଆମ ଉପରେ। ତ ଯାହା ବି ହଉ, ବହୁତ ଭଲରେ ଦର୍ଶନ ହେଇଛି ଏପର୍ଯ୍ୟନ୍ତ। ତ ଆଉ ଖାଲି ବାକି ରହିଲା ଗୁରୁବାର ଦିନ, ଯେଉଁଟାକି ସାଇବାବାଙ୍କର କ'ଣ ସେଟା ଆସେ,
ସେଇଠି ଅଛି।
ଠାକୁରଙ୍କର କ'ଣ ଗୋଟେ ପାଲକି ଆସେ, ସାଇବାବାଙ୍କର ଗୁରୁବାର ଦିନ 9ଟା ବେଳେ ପାଲକି ଆସେ।
ହୁଁ।
ତ ସେଇଟା ହିଁ ବହୁତ ଇଣ୍ଟରେଷ୍ଟିଂ ଆଉ ସେଇଟା ଦେଖିବାକୁ ବହୁତ ଭଲ ଲାଗେ। ତ ସେଇଟା ହିଁ ବାକି ଅଛି କେବଳ ଟିକେ ଏନ୍ଜୟ କରିବା ପାଇଁ। ତ ବର୍ଷା ହେଇକି ଏଠି ରାସ୍ତା ପୁରା ମାନେ ଜାରାବସ୍ଥା ହେଇଯାଇଛି। ତ ଚାଲନ୍ତୁ ଯିବା ଏବେ ଗାଡ଼ି ପାଖକୁ ଆଣ୍ଡ ଦେନ୍ ଯିବା ନେକ୍ସଟ ଡେଷ୍ଟିନେସନକୁ। Let's go. ତ ଆସିକି ଆମେ ପହଞ୍ଚିଗଲୁ ଏଲୋରା କେଭ୍ରେ। ତ ଏପଟଟା ହେଲା ଏଇଠି ଟିକେ ଆଉ ଆସି ପହଞ୍ଚିଗଲୁ। ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇକି ଭିତରକୁ ଯିବୁ। ଏଇଟା ଦେଖ ଟିକେ,
ହୁଁ।
ପାହାଚ ଚଢ଼ିବାକୁ ପଡ଼ିବ।
ଦେଖିଛି ଇତିହାସ ବହିରେ।
ଏବେ ଟିକେ ଦୂରରୁ ଆପଣମାନଙ୍କୁ ଖାଲି ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ସେଇଠିକି ଆମକୁ ଯିବାର ଅଛି, ସେଇ ଏରିଆଟାକୁ ଯିବାର ଅଛି। ସେଇଟା ହିଁ ଏଲୋରା କେଭ୍ସ, ମାନେ ସେଠି ଏଲିଫେଣ୍ଟ କେଭ୍ସ ସେଇଟାକୁ କହନ୍ତି। ସେଠି ପୂର୍ବରୁ ଇତିହାସରେ ଆମେ ଯେଉଁ ପଢ଼ିଥିଲେ ସେଇ ଏଲୋରା କେଭ୍ ସେଇଟା। ଆକ୍ଚୁଆଲି ଏଠି କିଛି ଏତେ ଖାସ୍ ନାହିଁ ଦେଖିବା ପାଇଁ, ଯେହେତୁ ଇତିହାସରେ ଆମେ ପଢ଼ିଥିଲେ ସେଇଟା ଗୋଟେ ବହୁତ ଭଲ ଦର୍ଶନୀୟ ସ୍ଥାନରେ ଯାଉଛି, ତ ସେଥିପାଇଁ ଦେଖିବା ପାଇଁ ଆସୁଛନ୍ତି। ଯେମିତି ଇତିହାସରେ ସବୁ କିଛି ଯାହା ସବୁ ଥାଏ ସେସବୁ ଜିନିଷ ଦେଖିବା ପାଇଁ ମାନେ ଦିନେ ବହୁତ ମନ ହୁଏ ଯେ ଏଇଟା ରିଏଲି ମୁଁ ଦେଖିପାରନ୍ତି କି। ତ ସେଇ ଟାଇପ୍ର ଏଇଠି ଏତେ ଖାସ୍ କିଛି ନାହିଁ, ଖାଲି ବୁଲିବେ, ଫଟୋ ସୁଟ୍ କରିବେ ଆଉ ଟିକେ ଭଲ ଭଲ ରିଲ୍ କରିବେ, ମୋ ଭଳିଆ ଟିକେ ସର୍ଟସ୍ ଫର୍ଟସ୍ କରିବେ। ତ ସେଥିପାଇଁ ସେଇ ଟିକେଟ୍ କାଉଣ୍ଟରକୁ ଯାଇଛନ୍ତି, ଟିକେଟ୍ ଆଣିଲା ପରେ ଆମେ ସେଠିକି ଯିବୁ। ଆଉ
लंच की तना
ତ ଟିକେଟ୍ ନେଇକି ଆସିଲେ, କ'ଣ କହିଲ,
ଲଜ୍ଜା ଲାଗିବ, ଲଜ୍ଜା ଲାଗିବ।
ଟିକେଟ୍ ନେଇକି ଆସିଲେ ଭିତରକୁ ଆମେ ଯିବୁ। ଗରମ ଭାରି ଗୁଳୁଗୁଳିଟା ଭାରି ହେଉଛି, ବର୍ଷାଟା ଯେହେତୁ ବନ୍ଦ ହେଇଯାଇଛି ଭାରି ଗୁଳୁଗୁଳି ହେଉଛି।
उनको बोलो रिटर्न जा और एक टोकन रिटर्न कर दो, 40 रुपये रिटर्न।
ଚାଲନ୍ତୁ ଯିବା ଏଲୋରା ଗୁମ୍ଫା କେଭ୍ସ।
କେଭ୍ସ।
ଓକେ ଓକେ ବେବି, ଯାହା ତୁମେ କୁହ। ଏମିତି ମାନେ ଗାଡ଼ିରେ ବି ବୁଲି ପାରିବ।
ବୁଲିଆ।
ଯେଉଁମାନେ ସିନିୟର ସିଟିଜେନ୍ ଏମିତି ବୁଲିବାଟା ବି ବେଟର୍। ତାପରେ ସେପଟକୁ ଯେଉଁମାନେ ଯାଉଥିବେ ସେମାନେ ଏମିତି, ସେତେବେଳେ କିନ୍ତୁ ଏ ଗାଡ଼ି ସୁବିଧା ନଥିଲା ମେ ବି। ମାନେ ମୁଁ କହୁଛି 8-9 ବର୍ଷ ତଳର କଥା। ତ 8-9 ବର୍ଷ ତଳେ ବହୁତ ମାନେ ବହୁତ କିଛି ଚେଞ୍ଜ ହେବନି ନା।
ଆମେ ଏଠିକି ଆଇଥାନ୍ତେ।
ତ ଚାଲନ୍ତୁ ଯିବା ସେଇଠିକି।
କାଟିକି।
ମସ୍ତ ଲୋକେସନଟା ହେଇଛି କିନ୍ତୁ ଫଟୋ ସୁଟ୍ କରିବା ପାଇଁ।
ନା କଣ କହୁଛୁ?
ହଁ, ତ ଫାଇନାଲି ସେଠୁ ଏଠିକା ସଫର ଶେଷ। ତ ଫାଇନାଲି ଆସି ପହଞ୍ଚିଗଲୁ। ଦେଖନ୍ତୁ, ସେତେବେଳେ ଜୁମ୍ରେ ଦେଖାଉଥିଲି, ବର୍ତ୍ତମାନ ପାଖରେ ଦେଖନ୍ତୁ
ଅଜନ୍ତା ଏଲୋରା ନା ଖାଲି ଏଲୋରା?
ଏଲୋରା।
ଏଲୋରା ତ ଗୋଟେ ରାଣୀଙ୍କ ନାଁ, ଇଂରେଜ ରାଣୀଙ୍କ। ଗୁଆହାଟୀ ହେଇ ଆସିବ ଏଠି ଆସିବ।
ମୋ ସହିତ ଗୋଟେ ଘୁରିବ ଦେଖ।
ହୁଁ।
ପାହାଚ ଦେଇକି ଆସିବେ ଆଣ୍ଡ ଏଇଠି ମନ୍ଦିର ଅଛି ଗୋଟେ ଶିବଙ୍କର, ତ ଏପଟେ ଅଛି। ଏଠି ଦର୍ଶନ କରିବେ, ତ ତଳକୁ ଯିବେ। ବି କେୟାରଫୁଲ୍, ତଳକୁ ବି ଯିବା ଉଚିତ। ଚଲ ହୁସିଆରି ଚଲ। ଗୁମ୍ଫାଟା ଯେହେତୁ ବହୁତ କଞ୍ଜେଷ୍ଟେଡ଼ ଅଛି, ସେଥିପାଇଁ କେୟାରଫୁଲି ଟିକେ ଓହ୍ଲାଓହ୍ଲି କରିବେ, ଚଢ଼ାଚଢ଼ି ବି କରିବେ ଯଦି ଆସିବେ। ଟିକେ ଟିକେ ହେଲାଣି, ବର୍ଷା ବି ହେଇଗଲାଣି। ତ ଓଭରାଲି ଏମିତି ହିଁ ଅଛି ଚାରିଆଡ଼େ, ଏମିତି ହିଁ ଗୁମ୍ଫା ଅଛି, ମାନେ ବହୁତ ଶିଳାନ୍ୟାସ ଅଛି, ତ ଏସବୁ ଜିନିଷ ହିଁ ଦେଖାଯାଉଛି ଏଠି। ତ ବର୍ଷା ହେଲାଣି, ମୁଁ ଆଉ ଫୋନ୍ ବାହାରେ ନେଇକି ୟୁଜ୍ କରିପାରିବିନି, ତ ଶୀଘ୍ର ଟିକେ ବୁଲିବାଲିକି ତ ଗାଡ଼ି ପାଖକୁ ଯିବୁ। ଦେନ୍ ଆମର ଯିବାର ଅଛି ମିନି ତାଜମହଲ। ତ ଆପଣ ଏମିତି ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଟିକେ ବୁଲାବୁଲି କରିଦେବୁ, ତାପରେ ଗାଡ଼ି ପାଖକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସେ ପର୍ଯ୍ୟନ୍ତ ହେଲେ ପୂର୍ବ ଭିଡ଼ିଓ ଅଛି, ଯାଇକି ଏନ୍ଜୟ କରନ୍ତୁ। ସେତିକି ସମୟ ଭିତରେ ଆମେ ବୁଲି ଦେଇକି କାର୍ ପାଖକୁ ଯାଉଛୁ ଆଣ୍ଡ ଆପଣଙ୍କ ସହିତ ନେକ୍ସଟ କଥା ହେଉଛି। ବର୍ଷା ଜୋର ଗାଜୁଛି, ଆଉ ବୁଲିବ କ'ଣ, ଆମେ ଟିକେ ବସି ପଡ଼ୁଛୁ ଆଉ ଗାଡ଼ି ପାଖକୁ ବି ଯାଇ ହେଲାନି, ଏତେ ପରିମାଣରେ ବର୍ଷା ହେଉଛି। ତ ବର୍ଷା ଛାଡ଼ିଲେ ହିଁ ଆମେ ଗାଡ଼ି ପାଖକୁ ଯିବୁ। ଲୋକ ଯେଉଁମାନେ ଛତା ରଖିଛନ୍ତି, ସେଇମାନେ ହିଁ ଏନ୍ଜୟ କରିପାରୁଛନ୍ତି। ଆକ୍ଚୁଆଲି ଏଠି ଗୋଟେ କଥା ଜିନିଷ ଭଲ ଲାଗିଲା, ଯେଉଁମାନେ ଅପାଇଜ ଅଛନ୍ତି କି ଯେକୌଣସି ବି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏଠି ସବୁ ସ୍ଲୋପ୍ ପଡ଼ିଛି। ଏଠି ଗୋଟେ ସ୍ଲୋପ୍, ସେଠି ଗୋଟେ, ମାନେ ସବୁ ଉଚ୍ଚା ଜାଗାମାନଙ୍କରେ ସ୍ଲୋପ୍ ପଡ଼ିଛି, ସେମାନେ ଆରାମସେ ବୁଲିପାରିବେ। ଏଠି ବହୁତ ବି ମୁଁ ଦେଖୁଛି ସେଇ ଟାଇପ୍ର ଲୋକ ହ୍ୱିଲ୍ ଚେୟାରରେ ଯେଉଁମାନେ ଆସୁଛନ୍ତି, ଆରାମସେ ବୁଲୁଛନ୍ତି। ଏଇଟା ଗୋଟେ ମାନେ ବହୁତ ହି ବଢ଼ିଆ ଜିନିଷ, କାରଣ ଆମ ଇତିହାସର କିଛି ଜିନିଷ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ତ କ'ଣ କେବଳ ୟଙ୍ଗ ୟୁଥ୍ ମାନଙ୍କର କ'ଣ ଇଚ୍ଛା ଥାଏ? ଇଚ୍ଛା ଥାଏ। ତ ସେଥିପାଇଁ ଏଇସବୁ ଜିନିଷ କରିବା ଆକ୍ଚୁଆଲି ହିଁ ସବୁଠୁ ମାନେ ବଢ଼ିଆ ନିଷ୍ପତ୍ତି। ଆଉ ଏଠି ସମସ୍ତେ ଆସୁଛନ୍ତି, ଭଲରେ ଏନ୍ଜୟ କରିକି ବହୁତ ଭଲରେ ବୁଲୁଛନ୍ତି, ଆଉ ବଢ଼ିଆ ବଢ଼ିଆ ରିଲ୍ସ ବି ଏଠି ହେଉଛି। ତ ଲୋକେସନଟା ହିଁ ସେଇ ଟାଇପ୍ର ଅଛି ଆଉ ଆଟମୋସ୍ଫିୟରଟା ବି ସେଇ ଟାଇପ୍ର ଅଛି। ଆଉ ଏବେ ତ ବର୍ଷା ହେଇକି ଆହୁରି ଚାରି ଚାନ୍ଦ ଲଗେଇ ଦେଇଛି। ତ ବର୍ଷାଟାରେ ଆକ୍ଚୁଆଲି ବୁଲି ହେଉନି, କିନ୍ତୁ ରିଲ୍ସ, ସର୍ଟ ସବୁ କିଛି କରିବା ପାଇଁ ବଢ଼ିଆ ହେଇଛି। ମୁଁ କିଛି ବନେଇଛି, ତ ଜଲ୍ଦି ଯାଆନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଭରପୁର ଆନନ୍ଦ ନିଅନ୍ତୁ। ହନୁମାନଙ୍କ ପାଖକୁ ଆମେ ଆସିଥିଲୁ। ଏଠି ହନୁମାନ ମନ୍ଦିର, ଏଇଟା ମାରୁତି ମନ୍ଦିର। ତ ଏଠି ହନୁମାନ ମନ୍ଦିର ପାଖକୁ ଯିବୁ। ଆଉ ଦେଖିପାରୁଥିବେ ବର୍ଷା ହେଇକି କେତେ ପଛ ପଛ ହେଇଛି ପାଣି ସବୁ। ତ ଏବେ ବି ବର୍ଷା ଚାଲିଛି, ତ ମୁଁ ଆପଣଙ୍କୁ ବେଶୀ ଆଉ କିଛି ସୁଟିଂ କରିକି ଦେଖେଇ ପାରିବିନି, ମୋ ଫୋନ୍ ଓଦା ହେଇଯାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ହନୁମାନ ମନ୍ଦିର। ତ ବର୍ଷା ଚାଲିଛି, ତଥାପି ଚାଲନ୍ତୁ ଯିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ। ତ ସେଠିକି ସ୍ତ୍ରୀ ଲୋକ ଆଲାଉ ନାହିଁ ବୋଲି ଲେଖା ହେଇଛି, ତ ସେଥିପାଇଁ ସେ ଯାଇଛନ୍ତି ମୁଣ୍ଡିଆ ମାରିକି ଆସିବେ।
टिकट काउंटर, टिकट लेना, सीधा अंदर जाना और आधा एक घंटे के अंदर अभी 5 बजे रिटर्न भी आए तो कोई प्रॉब्लम नहीं। ये रहा सामने।
ତ ଆମେ ଆସିକି ଏବେ ପହଞ୍ଚି ସାରିଛୁ ଫାଇନାଲି ମିନି ତାଜମହଲ, ଯେଉଁଟା ଔରଙ୍ଗାବାଦରେ ଅଛି। ତ ଆସିକି ଏଠି ଫାଇନାଲି ପହଞ୍ଚିଯାଇଛୁ, ତ ଦେଖାଉଛି ଆପଣଙ୍କୁ।
ସେମାନଙ୍କର ଘର ଟାଇପ୍ ହେଇଛି।
ତ ଏଇଟା ହେଉଛି ଫାଷ୍ଟ ଏଇପଟ ଦେଇକି ଯିବି। ଆକ୍ଚୁଆଲି ଆଗ୍ରା ତାଜମହଲଟା ଯେମିତି, ଏଇଟା ସେମିତି ପୁରା ଦେଖିବାକୁ, କିନ୍ତୁ ସେଇଟା ବହୁତ ବଡ଼, ଏଇଟା ବହୁତ ଛୋଟ, ତାଠୁ ଛୋଟ। ଏମିତି ଦେଖିଲେ ବଡ଼ ଲାଗୁଛି, କିନ୍ତୁ ଆଗ୍ରା ତାଜମହଲଠୁ ଏଇଟା ବହୁତ ଛୋଟ ଅଛି। ବର୍ଷା ଦେଖିପାରୁଥିବେ ଏଠି। ବର୍ଷା। ବର୍ଷା ଏଠି ଚାଲିଛି ଅବିରତ। ନିଅ, ଏଇଟା ରଖ।
ଏଇଭଳିଆ କିଲା ଥିଲା ସବୁ, କେହି ପଶି ନ ପାରିବା ପାଇଁ। ସବୁ ଚାଲିଛି ଶସ୍ତା।
ଆଜି ଦିନମାନ ଯାହା ବି ଆମେ ବୁଲିଲୁ, ସବୁ ବର୍ଷା। କୋଉଠି ବର୍ଷା ନାହିଁ ବୋଲି ମାନେ ନାହିଁ।
ବଢ଼ିଆ ବର୍ଷା ହଉଛି।
ସବୁଠି ବର୍ଷା। ଦେଖିଲ, ନିଜ ସ୍ତ୍ରୀ ପାଇଁ ବି କରିବାକୁ ପଡ଼ିବ।
ବିବିକା ମକବରା।
ନିଜ ସ୍ତ୍ରୀ ପାଇଁ କରିବାକୁ ପଡ଼ିବ। ଦେଖେଇଲେ କିଛି ହବନି ନା କଣ?
କିଲା।
କରୁନ, ଛାଡ଼ିନ।
ଆର ଇଏ ତାଜମହଲରେ ସକ୍ସ ପିନ୍ଧିକି ଯାଆନ୍ତି ନାଇଁ, ଯୋଉ ମାର୍ବଲ ଖରାପ ନ ହେବା। ଏ ତାଜମହଲ ଏମିତି କିଛି ନାହିଁ।
ହେ, ତାଜମହଲଟା ଏତେ ବାଗ ନୁହେଁ ଦେଖିବାକୁ ମା, ତମେ ଏମିତି ଆଗ୍ରା ତାଜମହଲ ଭଳିଆ ନୁହେଁ।
ଭିତରେ କେମିତି?
ଆଗ୍ରା ତାଜମହଲଟା ବହୁତ ମେଣ୍ଟେନ୍, ଏଠି କ'ଣ ଏତେ ମେଣ୍ଟେନ୍?
ରାଜୁ କି
ତ ଏଠି ସମସ୍ତେ ପଇସା ପକାଉଛନ୍ତି, ଯିଏ ଯେତିକି ଟଙ୍କା ପାରିବ ସେ ସେତିକି ଟଙ୍କା। ସବୁ ବୁଲି ସାରିଲୁ ଆଉ ଔରଙ୍ଗାବାଦରେ ବି ଟୋଟାଲ୍ ସବୁ କିଛି ବୁଲିଦେଲୁ ଆଜି। ଯେତେ ବର୍ଷା ହଉ, ଯାହା ହଉ, ବୁଲିବାକୁ ଯେହେତୁ ଆସିଛୁ, ସବୁ କିଛି ବୁଲିଲୁ ଆଣ୍ଡ ଖାଇ ବି ଦେଇଛୁ। ତ ଆଜି ହେଉଛି ପବିତ୍ର ବାହୁଡ଼ା। ତ ବାହୁଡ଼ା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ତ ଓଡ଼ିଶାରେ ନାହୁଁ ଆଉ ବାହୁଡ଼ା ଯାତ୍ରାକୁ ମିସ୍ କରିଦେଲୁ। ତ ଏବେ ଯିବୁ ବାହାରିକି ଯାଇକି ଗାଡ଼ିରେ ବସିକି ଆମେ ଶିରିଡ଼ିକୁ ପୁଣି ଯିବୁ। ତ ଯାଇକି ସେଠି ଦେଖୁ।
ଅବେ ତାର କାଇଁ ଝୁଲା?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିବେ ଆଣ୍ଡ ଅଲ୍ ଉପରେ ବି କ୍ଲିକ୍ କରିବେ। ରହିଲି, ବାଏ।